ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ଆଉରି ପଞ୍ଚାୟତର କରପଦା ଗ୍ରାମର ମଧୁସୂଦନ ନାୟକ 21 ବର୍ଷୀୟ ଝିଅ ଇପ୍ସିତା ଉକ୍ତ ଗ୍ରାମର ପର୍ଶୁ ସୂତାର ପୁଅ ବାବନ ସହ ଅନେକ ଦିନ ଧରି ପ୍ରେମ ସମ୍ପର୍କ ରହିଥିଲା। ଇପ୍ସିତା ଖଣ୍ଡାୟତ ଜାତିର ଓ ଭଲ ପାଉଥିବା ପୁଅ ବାବନ ବଢ଼େଇ ଜାତିର ହୋଇଥିବା ବେଳେ ଉକ୍ତ ପ୍ରେମକୁ ଗ୍ରାମବାସୀ ସ୍ୱୀକୃତି ଦେଇନଥିଲେ, ଯାହାଫଳରେ ଇପ୍ସିତାକୁ ଦୀର୍ଘ ଏକ ବର୍ଷ ହେଲା ବରୁଣାବାଙ୍କସ୍ଥିତ ପିଉସୀ ଘରେ ରଖାଯାଇଥିଲା। କିନ୍ତୁ ଗତମାସ ବାବନ ଇପ୍ସିତାକୁ ତାର ପିଉସୀ ଘରୁ ନେଇ ପଳାଇ ଯାଇଥିଲା। କିନ୍ତୁ ଇପ୍ସିତାର ପରିବାର ଓ ଗ୍ରାମବାସୀ ଝିଅକୁ ଫେରାଇ ଆଣିବା ସହ ଗ୍ରାମରେ ଏକ ବୈଠକ କରି ପୁଅ ଘର ଲୋକଙ୍କଠାରୁ 2 ଲକ୍ଷ ଟଙ୍କାର ଜରିମାନା କରିଥିଲେ। ପରେ ଇପ୍ସିତାକୁ ନିଜ ଘରେ ନ ରଖି ସମ୍ପର୍କୀୟ ବଡ଼ ବାପାଙ୍କ ଘରେ ରଖାଯାଇଥିଲା। ସୂଚନା ମୁତାବକ, ଆଜି ଭୋରୁ କରପଦା ଗାଁ ମଶାଣିରେ ଏକ ଶବ ଜଳୁଥିବାର ଦେଖିବାକୁ ମିଳିଛି। ଘଟଣା ସମ୍ପର୍କରେ ଗ୍ରାମର କେହି ମଧ୍ୟ ମୁହଁ ଖୋଲିବା ପାଇଁ ପ୍ରସ୍ତୁତ ନାହାନ୍ତି। ଏଠି ପ୍ରଶ୍ନ ଉଠୁଛି, ଝିଅଟି ସୁଇସାଇଡ୍ କରିଛି ନା ତାକୁ ମାରି ଦିଆଯାଇଛି? ଆହୁରି ସନ୍ଦେହ ସୃଷ୍ଟି କରୁଛି, ପୋଲିସକୁ ନ ଜଣାଇ ଆଇନକୁ ବେଖାତିର କରିବାର ମାନେ କ'ଣ? ଖବର ପାଇ ପ୍ରଥମେ ଅଳକୁଣ୍ଡ ଫାଣ୍ଡି ଅଧିକାରୀ, ପରେ ବିଞ୍ଝାରପୁର ଥାନା ଅଧିକାରୀ ଓ ଶେଷରେ SDPO ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ଦେଖିବାକୁ ମିଳିଛି। ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ, STV Odia news.
ଗାଁ ଯୋଉ ଇଏ ହେଇଥିଲା କଣ, ସେଇଥିପାଇଁ ଆଣିକି ଏଇଠି ଛାଡ଼ିଲେ କି କଣ, ଗାଁ ଲୋକମାନେ ସବୁ ଜାଣିଲେ, ତାଙ୍କୁ ଇଏ ଆସେ ସିଏ ଆସେ ଗୋଟେ ପଚାରିବ, ସେଥିପାଇଁ ଏଇଠି ରହିଲେ। ତାଙ୍କ ସାତ କପଡ଼ା ଗୁଡ଼ା ଆସିକି ଭଙ୍ଗା ଭଙ୍ଗି ଥୁଆ ହେଇଥିଲା।
ଆଉ କିଛି ନୋଟ୍ ଫୋଟ୍ ଲେଖୁଥିଲେ?
ଆମେ ତ ସେଇ ଇଏ ପଟରୁ ସେ ପଦା ପଦାରେ।
ଦେଖୁନ ଟିକେ।
ଆପଣ ଚେକ୍ କରିପାରନ୍ତି, ସେଥିପାଇଁ କିଛି ଇଏ ନାହିଁ ଯେ କିଛି ଲୁଚିଲା ଏମିତି କଥା ନାହିଁ କି ଆପଣଙ୍କୁ ଯଦି କିଛି କୁହାହେଇଛି
ଗାଁ ଯୋଉ ଇଏ ହେଇଥିଲା କଣ, ସେଇଥିପାଇଁ ଆଣିକି ଏଇଠି ଛାଡ଼ିଲେ କି କଣ, ଗାଁ ଲୋକମାନେ ସବୁ ଜାଣିଲେ, ତାଙ୍କୁ ଇଏ ଆସେ ସିଏ ଆସେ ଗୋଟେ ପଚାରିବ, ସେଥିପାଇଁ ଏଇଠି ରହିଲେ।